ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 2 ତାରିଖ, ରବିବାର। ଚାଲନ୍ତୁ ଦେଖିନେବା ସକାଳର 12 ଗୋଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ ପ୍ରତିଦିନ ସକାଳର ମୁଖ୍ୟ ଖବର ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ରହିପାରିବେ। ନମ୍ବର 1ରେ ଦେଖିବା, ଆସିଲା ମୋଦି ସରକାରଙ୍କର 2020 ବଜେଟ୍। ଆଉ ଦେଖିବା କ'ଣ ଶସ୍ତା ହେଉଛି ଏବଂ କ'ଣ ମହଙ୍ଗା। ଆଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଲୋକସଭାରେ ବର୍ଷ 2020-2021 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିସାରିଛନ୍ତି। ତେବେ ବଜେଟ୍ରେ ପ୍ରତିଥର ପରି ଏଥର ମଧ୍ୟ ବଜେଟ୍ ପରେ କିଛି ସାମଗ୍ରୀକୁ ଶସ୍ତା କରାଯାଇଥିଲା ବେଳେ କିଛି ସାମଗ୍ରୀ ମହଙ୍ଗା ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ଆପଣଙ୍କ ନୀତିଦିନିଆ ଜୀବନରେ ଏହାର ପ୍ରଭାବ କିପରି ପଡ଼ିବ। ତେବେ ପ୍ରଥମେ ଜାଣିବା କ'ଣ ମହଙ୍ଗା ହେବ। ଆଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଜେଟ୍ ପରେ ପେଟ୍ରୋଲ, ଡିଜେଲ, ସୁନା, କାଜୁ, ମୋଟର ଯନ୍ତ୍ରାଂଶ, ସିନ୍ଥେଟିକ୍ ରବର, ପିଭିସି, ଟାଇଲ୍ସ ମହଙ୍ଗା ହେବ। ଆଉ ତମ୍ବାଖୁ ଉତ୍ପାଦନ ମଧ୍ୟ ଏହି ବଜେଟ୍ ପରେ ମହଙ୍ଗା ହୋଇଯିବ। ଆଉ କାନ୍ଥ ପଙ୍ଖା, ଷ୍ଟେସନାରୀ, ମୋବାଇଲ ଫୋନ୍, ବିଦେଶୀ ଫର୍ଣ୍ଣିଚର, ସିଗାରେଟ୍ ଏବଂ ତମ୍ବାଖୁ, ଅଟୋ, ଇମ୍ପୋର୍ଟେଡ୍ ମେଡିକାଲ ଡିଭାଇସ୍, ଜୋତା ଚପଲ, ଷ୍ଟିଲ୍, ତମ୍ବା, ଇଲେକ୍ଟ୍ରୋନିକ୍ସ ଗାଡ଼ି, ଖେଳନା ଇତ୍ୟାଦି ମହଙ୍ଗା ହେବ। ଦ୍ୱିତୀୟରେ ଜାଣିବା ଶସ୍ତା କ'ଣ ହେବ। ତେବେ ବଜେଟ୍ ପରେ ଶସ୍ତା ହେବ ହୋମ୍ ଲୋନ୍ ନେବା। ଆଉ ଦ୍ୱିତୀୟରେ ଇଲେକ୍ଟ୍ରିକ୍ ଯାନବାହନ ଶସ୍ତା ହୋଇଛି। ଆଉ ଏହା ସହିତ ଚିନି, କ୍ଷୀର, ସୋୟା ଫାଇବର, ସୋୟା ପ୍ରୋଟିନ୍, ନିଶାଦ୍ରବ୍ୟ, କୃଷି ପଶୁ ଆଧାରିତ ଉତ୍ପାଦ, ଚାରା, ଖବରକାଗଜ, କୋଟେଡ୍ ପେପର ଇତ୍ୟାଦି ଶସ୍ତା ହେବ। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର, ବଦଳିଯିବ ପୁରୁଣା ବିଦ୍ୟୁତ ମିଟର ଆଉ ଲାଗିବ ନୂଆ ପ୍ରିପେଡ୍ ସ୍ମାର୍ଟ ମିଟର। ଆଉ ବିଦ୍ୟୁତ ଚୋରି, ମିଟର ଟ୍ୟାମ୍ପରିଂ ରୋକିବା ପାଇଁ ବଜେଟରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ର ସରକାର। ଆଉ ଘରେ ଲାଗିଥିବା ପୁରୁଣା ମିଟରକୁ ବଦଳାଇବା ଉପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଫୋକସ୍ କରିଛନ୍ତି। ଆଉ ପୁରୁଣା ମିଟର ଜାଗାରେ ପ୍ରିପେଡ୍ ସ୍ମାର୍ଟ ମିଟର ସମସ୍ତଙ୍କ ଘରେ ଲଗାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତି ବିଦ୍ୟୁତ ଉପଭୋକ୍ତାଙ୍କ ଘରେ ଏହି ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଯିବ। ଆଉ ଆଗାମୀ 3 ବର୍ଷ ଭିତରେ ଏହି ମିଟର ଲଗାଯିବ। ବଜେଟରେ ବିଦ୍ୟୁତ ଏବଂ ନବୀକରଣ ଶକ୍ତି ପାଇଁ କେନ୍ଦ୍ର ସରକାର 22,000 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରିଛନ୍ତି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର, 5ରୁ 7.5 ଲକ୍ଷ ଟଙ୍କା ଇନକମ୍ କଲେ ଦେବାକୁ ପଡ଼ିବ ଇନକମ୍ ଟ୍ୟାକ୍ସ। ଆଉ 2020-21 ବଜେଟ୍ ଉପସ୍ଥାପନ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକର ଉପରେ ବଡ଼ ଘୋଷଣା କରିଛନ୍ତି। ବର୍ଷକୁ କେତେ ଟଙ୍କା ରୋଜଗାର କଲେ କେତେ ଟଙ୍କା ଟିକସ ଦେବାକୁ ପଡ଼ିବ, ସେ ସମ୍ପର୍କରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ହେଲେ 2.5ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ 5% ଦେବାକୁ ପଡ଼ିବ। ଆଉ 5 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ ପୂର୍ବରୁ କୌଣସି ଟିକସ ଦେବାକୁ ପଡ଼ୁନଥିଲା। ହେଲେ ଚଳିତ ବଜେଟରେ ନିମ୍ନ ଆୟକାରୀଙ୍କୁ ଛାଡ଼ ବାଜିଛି ଆଉ ବଡ଼ ଆୟକାରୀଙ୍କୁ ରିହାତି ମିଳିଛି। ସେହିପରି ବର୍ଷକୁ 5ରୁ 7.5 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ 10%, 7.5 ଲକ୍ଷରୁ 10 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ 15%, 10ରୁ 12.5 ଲକ୍ଷ ଆୟ କରୁଥିବା ଲୋକଙ୍କୁ 20% ଏବଂ 12.5 ଲକ୍ଷରୁ 15 ଲକ୍ଷ ଟଙ୍କା ଆୟ କରୁଥିଲେ 25% ଏବଂ 15 ଲକ୍ଷରୁ ଅଧିକ ଆୟ କରୁଥିଲେ 30% ଟିକସ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଦେଖିବା, ଏଣିକି ଆଧାର କାର୍ଡ଼ ସାହାଯ୍ୟରେ ତୁରନ୍ତ ମିଳିଯିବ ପ୍ୟାନ୍ କାର୍ଡ଼। ଆଉ ପ୍ୟାନ୍ କାର୍ଡ଼ ନଥିବାରୁ ଆପଣ ଅସୁବିଧାରେ ପଡ଼ୁଛନ୍ତି କି? ଏଥର ଚିନ୍ତା କରିବାର ନାହିଁ, କାରଣ ପ୍ୟାନ୍ କାର୍ଡ଼ ନମ୍ବରକୁ ନେଇ ବଜେଟରେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଆଉ ଯଦି ଆଧାର କାର୍ଡ଼ ଆପଣଙ୍କ ପାଖରେ ଅଛି, ତାହେଲେ ପ୍ୟାନ୍ କାର୍ଡ଼ ସଙ୍ଗେ ସଙ୍ଗେ ମିଳିଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଆଉ ପ୍ୟାନ୍ କାର୍ଡ଼ ପାଇଁ କୌଣସି ଆବେଦନ ଫର୍ମ ଭରିବାକୁ ପଡ଼ିବ ନାହିଁ। ଆଉ ନିର୍ମଳା ସୀତାରମଣ କହିଛନ୍ତି ଯେ ଟିକସଦାତାଙ୍କ ଆଧାର ଭେରିଫିକେସନ ମଧ୍ୟ ଆରମ୍ଭ କରାଯିବ। ଆଉ ଆଧାର ଜରିଆରେ ତୁରନ୍ତ ଅନଲାଇନ୍ ପ୍ୟାନ୍ କାର୍ଡ଼ ଆବଣ୍ଟନ କରାଯିବ। ଆଉ ଆୟକର ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କୁ ଟିକସ ଭରିବା ସମୟରେ ନିଜର ଆଧାର ନମ୍ବର ଉଲ୍ଲେଖ କରିବା ଜରୁରୀ ଅଟେ। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର, ବଦଳିବ ପାଣିପାଗ। ଆଉ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ତେବେ ଆସନ୍ତା 24 ଘଣ୍ଟା ଧରି ଓଡ଼ିଶାର କେତେକ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଆଉ ଏହାପରେ ପାଗରେ ପରିବର୍ତ୍ତନ ହେବ। ଆଉ ଅଧିକାଂଶ ଜିଲ୍ଲାରେ ଥଣ୍ଡା କମିବା ସହିତ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଆଉ ତାହାକୁ ଦୃଷ୍ଟିରେ ରଖି ଆସନ୍ତା 2 ଦିନ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ଏବଂ ଆସନ୍ତାକାଲି ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବା ସହିତ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ହୋଇପାରେ। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର, ଭୟଙ୍କର ହୋଇଛି କରୋନା ଭାଇରସ। ଆଉ ଚୀନରେ ମୃତ୍ୟୁ ସଂଖ୍ୟା ଛୁଇଁଲା 259। ଆଉ କରୋନା ଭାଇରସ ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁବାର ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲା ବେଳେ ଏହି ଭାଇରସ ଏବେ ଚୀନ ସମେତ ବିଭିନ୍ନ ଦେଶରେ ନିଜର କାୟା ବିସ୍ତାର କରିବାର ଜାରି ରଖିଛି। ଆଉ ଏପର୍ଯ୍ୟନ୍ତ ଏହି ଭାଇରସ ଦ୍ୱାରା ଚୀନରେ 11,791 ଜଣ ବ୍ୟକ୍ତି ଆକ୍ରାନ୍ତ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 259 ଜଣ ପ୍ରାଣ ହରାଇ ସାରିଛନ୍ତି। ଆଉ ମୃତକଙ୍କ ମଧ୍ୟରୁ ଅଧିକାଂଶ ହୁଆନ ପ୍ରଦେଶର ବାସିନ୍ଦା ଅଟନ୍ତି। ତେବେ ଚୀନ କିନ୍ତୁ ମୃତକଙ୍କ ପ୍ରକୃତ ସଂଖ୍ୟା ଲୁଚାଉଛି ବୋଲି ଅଭିଯୋଗ କରାଯାଉଛି। ଆଉ ହଂକଂର ଏକ ଗଣମାଧ୍ୟମ ସଂସ୍ଥା ଦେଇଥିବା ରିପୋର୍ଟ ଅନୁସାରେ ଚୀନରେ ସରକାରୀ କର୍ମଚାରୀମାନେ ଭାଇରସ ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ ନକରି ଏବଂ ସେମାନଙ୍କର କୌଣସି ପ୍ରକାର ରେକର୍ଡ ନ ରଖି ସେମାନଙ୍କ ମୃତଦେହକୁ ଶ୍ମଶାନରେ ଜାଳି ଦେଉଛନ୍ତି। ଆଉ ଏଥିରୁ ମୃତକ ସଂଖ୍ୟା ଆହୁରି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି।
ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। କରୋନା ଭାଇରସର ଭୟ, ଆଉ ସ୍ୱତନ୍ତ୍ର ବିମାନରେ ଚୀନରୁ ଫେରିଲେ 324 ଜଣ ଭାରତୀୟ। ଆଉ ଚୀନରେ କରୋନା ଭାଇରସ ଭୟଙ୍କର ହେଉଥିବା ବେଳେ କାଲି ଭାରତ ଚୀନରୁ ତାର 324 ଜଣ ନାଗରିକଙ୍କୁ ନେଇ ଆସିଛି। ଆଉ ଭାରତ ସରକାରଙ୍କ ପକ୍ଷରୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ଡବଲ ଡେକର ବିମାନରେ ଚୀନରେ ରହୁଥିବା ନାଗରିକମାନଙ୍କୁ ନିଜ ଦେଶକୁ ଫେରାଇ ଆଣିଛି। ଆଉ ଶୁକ୍ରବାର ବିଳମ୍ବିତ ରାତିରେ ଏହି ବିମାନ ଚୀନରୁ ଉଡ଼ିଥିଲା ଆଉ ଶନିବାର ସକାଳୁ ଏହା ଭାରତରେ ପହଞ୍ଚିଛି। ଆଉ ଏହି ବିମାନରେ 5 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଯାତ୍ରୀଙ୍କ ସହିତ ରହିଥିଲେ। ଆଉ ଯାତ୍ରୀଙ୍କ ସମସ୍ତ ସୁବିଧା କରାଯାଇ ତାଙ୍କୁ ସ୍ୱଦେଶ ଅଣାଯାଇଛି। ଭାରତ ସରକାର ଏହି ନାଗରିକମାନଙ୍କୁ 2 ସପ୍ତାହ ଯାଏଁ ଅଲଗା ରଖିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ଦେଖିବା, 2025 ମସିହା ସୁଦ୍ଧା ଯକ୍ଷ୍ମା ରୋଗ ମୁକ୍ତ ହେବ ଭାରତ। ଆଉ ଭାରତକୁ ଯକ୍ଷ୍ମା ରୋଗ ମୁକ୍ତ କରିବା ପାଇଁ ଆରମ୍ଭ ହେବ ଟିବି ହାରିବ ଦେଶ ଜିତିବ ଅଭିଯାନ। ଆଉ 2025 ମସିହା ସୁଦ୍ଧା ସାରା ଦେଶକୁ ଯକ୍ଷ୍ମା ରୋଗ ମୁକ୍ତ କରିବା ଲକ୍ଷ୍ୟ ନେଇ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି। ଆଉ 2025 ସୁଦ୍ଧା ସାରା ଦେଶକୁ ଯକ୍ଷ୍ମାମୁକ୍ତ କରିବା ଲକ୍ଷ୍ୟ ନେଇ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି। ଆଉ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2020 ଆର୍ଥିକ ବଜେଟ୍ ଉପସ୍ଥାପନ କରିବା ବେଳେ ଏହା ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଗତ ସେପ୍ଟେମ୍ବର ମାସରେ ଟିବି ହାରିବ ଏବଂ ଦେଶ ଜିତିବ ଅଭିଯାନ ଆରମ୍ଭ କରିଥିଲେ। ଆଉ ଏହାକୁ କିଭଳି ସାରା ଦେଶରେ ପହଞ୍ଚାଯାଇପାରିବ ଏବଂ ଦେଶକୁ କିଭଳି ଯକ୍ଷ୍ମାମୁକ୍ତ କରାଯାଇପାରିବ, ସେ ନେଇ ଅର୍ଥମନ୍ତ୍ରୀ ଏହି ଯୋଜନାକୁ ବଜେଟ୍ରେ ସ୍ଥାନ ଦେଇଛନ୍ତି। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ବସ୍ରେ ମହିଳାଙ୍କ ସୁରକ୍ଷା ଲାଗି ଫୋନ୍ ନମ୍ବର ଜାରି କଲା କମିଶନରେଟ୍ ପୋଲିସ। ବସ୍ରେ ମହିଳାଙ୍କ ସୁରକ୍ଷା ଲାଗି କମିଶନରେଟ୍ ପୋଲିସ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଆଉ ଏଣିକି ବସ୍ ଭିତରେ କୌଣସି ମହିଳା ବା ଯୁବତୀ ଅସଦାଚରଣ କିମ୍ବା ଇଭ୍ଟିଜିଂର ଶିକାର ହେଲେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରଦାନ କରାଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ଆଉ ସେହି ନମ୍ବର ଗୁଡ଼ିକ ହେଲା ପୋଲିସ କଣ୍ଟ୍ରୋଲ ରୁମ୍ ଡାଏଲ୍ 100 ଏବଂ ଲ୍ୟାଣ୍ଡଲାଇନ୍ ନମ୍ବର 06742543541। ଆଉ ମୋବାଇଲ ନମ୍ବର ବା ହ୍ୱାଟ୍ସଆପ୍ ନମ୍ବର 9437581575ରେ ଯୋଗାଯୋଗ କରିପାରିବେ। ଆଉ ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ ପଠାଇବା ସହିତ ମେସେଜ ମଧ୍ୟ ଦେଇପାରିବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ବଜାରକୁ ଆସିଲା ଟିଭିଏସ୍ BS6 ଇଞ୍ଜିନ୍ର ଆପାଚେ RR 310 CC ବାଲା ବାଇକ୍। ଆଉ ଭାରତୀୟ ବଜାରରେ ଟିଭିଏସ୍ ବାଇକ୍ର ବେଶ ଚାହିଦା ରହିଛି। ଆଉ ବଜାରର ଚାହିଦା ଦେଖି ଟିଭିଏସ୍ ନିଜ ସ୍ପୋର୍ଟସ ସେଗମେଣ୍ଟର ନୂଆ ଆପାଚେ 310 RRକୁ ଲଞ୍ଚ କରିଛି। ଆଉ ଏହି ବାଇକ୍ କମ୍ପାନୀର ଏକ ସ୍ପୋର୍ଟସ ବାଇକ୍ ଭାବେ ମଧ୍ୟ ଜଣାଶୁଣା। ଆଉ କମ୍ପାନୀର ଏହି ବାଇକ୍ର BS6 engine ବିଶିଷ୍ଟ ମଡେଲ ଲଞ୍ଚ କରିଛି। ଆଉ 2020 ମଡେଲ ଏହି ବାଇକ୍ର ଦାମ ରହିଛି 2,40,000 ଟଙ୍କା। ଆଉ ଦୁଇଟି ରଙ୍ଗରେ ଏହା ଉପଲବ୍ଧ ରହିଛି। ତେବେ ଏହି ବାଇକ୍ରେ ଥ୍ରୋଟଲ୍ ବଡି ମଧ୍ୟ ରହିଛି। ଏଥିରେ UID UX ଡିଜାଇନର 5 ଇଞ୍ଚର କଣ୍ଟ୍ରୋଲ କ୍ୟୁବ୍ସ ମଧ୍ୟ ରହିଛି। ଏଥିରେ ଚାରୋଟି ରାଇଡ୍ ମୋଡ୍ ରହିଛି। ଅର୍ବାନ୍, ରେନ୍, ସ୍ପୋର୍ଟସ ଓ ଟ୍ରାକ୍ ମୋଡରେ ଆପଣ ଏହି ବାଇକ୍କୁ ଆରାମରେ ଚଲାଇ ପାରିବେ। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଆଉ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ମୋଟ 6,60,891 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଆଉ ସେମାନଙ୍କ ପାଇଁ 2888ଟି ପରୀକ୍ଷା କେନ୍ଦ୍ର ସ୍ଥିର ହୋଇଛି। ଆଉ ପ୍ରଶ୍ନପତ୍ର ରଖିବା ପାଇଁ 307ଟି ନୋଡାଲ ସେଣ୍ଟର ମଧ୍ୟ ସ୍ଥିର ହୋଇଛି। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାକୁ ନୋଡାଲ ସେଣ୍ଟର ଭାବେ ଚୟନ କରାଯାଇଛି। ସେହିପରି ମ୍ୟାଟ୍ରିକ୍ ଖାତା ମୂଲ୍ୟାଙ୍କନ ପାଇଁ 53ଟି କେନ୍ଦ୍ର ସ୍ଥିର କରାଯାଇଛି। ତେବେ ଫେବୃଆରୀ 7 ତାରିଖରେ ୱେବସାଇଟ୍ bseodisha.ac.inରେ ଆଡମିଟ୍ କାର୍ଡ଼ ପଠାଯିବ। ଆଉ ମାର୍ଚ୍ଚ 18 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ ଖାତା ମୂଲ୍ୟାଙ୍କନ କରାଯିବାକୁ ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ ହୋଇଛି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ଆଜି ପଞ୍ଚମ ଟି20 ଜିତି ଶୃଙ୍ଖଳା 5-0ରେ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। ଆଉ ନ୍ୟୁଜିଲାଣ୍ଡରେ ପ୍ରଥମ ଥର ଟି20 ଶୃଙ୍ଖଳା ଜିତିବା ପରେ ଭାରତୀୟ କ୍ରିକେଟ ଦଳ ଆଜି ଓଭାଲ ମଇଦାନରେ ହେବାକୁ ଥିବା ପଞ୍ଚମ ତଥା ଶେଷ ଟି20 ମ୍ୟାଚ୍କୁ 5-0ରେ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଆଉ ଅନ୍ୟପଟେ ଆୟୋଜକ ଦଳ କ୍ରମାଗତ ଚାରୋଟି ମ୍ୟାଚ୍ରେ ପରେ ଏହି ମ୍ୟାଚ୍ରେ ସମ୍ମାନ ରଖିବା ପାଇଁ ଖେଳିବ। ଆଉ କିୱି ଦଳକୁ ଗତ ଦୁଇଟି ମ୍ୟାଚ୍ରେ ସୁପର ଓଭରରେ ପରାଜୟର ସାମ୍ନା କରିବାକୁ ପଡ଼ିଛି।